ମନୁଷ୍ୟ ଜୀବନରେ ସୁଖୀ ଆସିଥାଏ। କିନ୍ତୁ ସେହି ଦେବତା, ସବୁ ଦେବତାର ଫଳ, ସବୁ ଦେବତା ଯାହା ପାଖରେ ଥାଆନ୍ତି, ଶାସ୍ତ୍ରରେ ଲେଖା ହେଇଛି ଆମର ମୂଳ ଦେବତା। ମୂଳ ଦେବତା କହିଲେ ମାତା ଆଉ ପିତା। ଯଦି ଆମେ ନିଜ ଘରେ ଥିବା ଦେବତାକୁ ଖୁସି କରିଦେବା, ମାତା ପିତାଙ୍କୁ ଖୁସି ରଖିବା, ତାହେଲେ ଆମ ଜୀବନ ସୁଖମୟ ହେବ। ତେଣୁ ଏଇ ବାପା ମାଙ୍କୁ ଯୋଉ ସମାଜରେ ଧୀରେ ଧୀରେ ଅବହେଳା କରାହେଉଛି, ବୁଢ଼ା ବୃଦ୍ଧ ସମୟରେ ପିଲାମାନେ ବାପା ମାଙ୍କୁ ଆଉ ଆଦର କରୁନାହାନ୍ତି, ସେମାନଙ୍କୁ ଏକୁଟିଆ ଘରେ ଛାଡ଼ି ବାହାରେ ନିଜ ପରିବାର ସହିତ ଅଲଗା ହୋଇ ରହିଯାଉଛନ୍ତି। ସେମାନେ କ'ଣ ଖାଇଲେ ଚିନ୍ତା ବି ନାହିଁ। ତେଣୁ ତାଙ୍କ ମନରେ କେତେ କଷ୍ଟ ହେଉଛି। ସେଇ ବାପା ମାଙ୍କ ବୃଦ୍ଧା କାଳରେ ସନ୍ତାନମାନେ କେମିତି ସେବା କରିବେ, ଏଇ ଜ୍ଞାନ ଆଜି ପରମ ପୂଜ୍ୟ ସନ୍ଥ ଆଶାରାମଜୀ ବାପୁ ଜାଗା ଜାଗାରେ ମାତୃ ପିତୃ ପୂଜନ ଅଭିଯାନ ଆରମ୍ଭ କରି ପୁନଶ୍ଚ ଆମ ସଂସ୍କୃତିକୁ, ଭାରତ ସଂସ୍କୃତି, ପବିତ୍ର ସଂସ୍କୃତିକୁ ପୁନଶ୍ଚ ସ୍ଥାପନ କରିବାକୁ ଯାଉଛନ୍ତି। ପିଲାମାନେ ବିଦେଶୀ ସଂସ୍କୃତିର ପ୍ରଭାବରେ ତାଙ୍କୁ ଆଉ ଶୁଦ୍ଧ ଖାଦ୍ୟ ମିଳୁନାହିଁ, ଶୁଦ୍ଧ ଆହାର ମିଳୁନାହିଁ, ଆଉ ଶୁଦ୍ଧ ବାତାବରଣ ମଧ୍ୟ ମିଳୁନାହିଁ। ଏ ଘୋର କଳିରେ ଶେଷରେ ତାଙ୍କ ପାଖରେ ଯୋଉ ଚରିତ୍ର ଟିକକ ଥିଲା, ମୋବାଇଲ ଏବଂ ଟିଭିର ଅଶ୍ଳୀଳ ଦୃଶ୍ୟମାନ ଦେଖାଇ ଆମ ପିଲାମାନଙ୍କୁ ଶେଷରେ ଆମଠୁ ଦୂରେଇ ନିଆଯାଉଛି। ଏହାକୁ ରୋକିବା ଆମ ସମସ୍ତଙ୍କର ପ୍ରୟାସ। ମାତୃ ପିତୃ ପୂଜନ କରିବା। ଆମେ ଘରେ ଘରେ ଫେବୃଆରୀ 14କୁ ସମସ୍ତେ ସନ୍ତାନମାନେ ନିଜର ବାପା ମାଙ୍କୁ ପୂଜା କରିବା ଏବଂ ପିଲାମାନଙ୍କୁ ବାପା ମା ମାନେ ତାଙ୍କର ହୃଦୟର ଆଶୀର୍ବାଦ ଦେବେ। ଏହାଦ୍ୱାରା କ'ଣ ହେବ ନା, ଭଗବାନ ଗଣେଶ ଯେମିତି ଆପଣମାନେ ଜାଣିଛନ୍ତି, ଭଗବାନ ଗଣେଶ କେମିତି ମହାନ ହେଇଛନ୍ତି, ଏଇ ଭଗବାନ ଶିବଙ୍କର ଆଶୀର୍ବାଦ ପାଇଁ। ସେଥିପାଇଁ ଆମେ ଆଜି ନିଜର ବାପା ମାଙ୍କୁ ପୂଜା କରିବା। ଆଜି ଏଥି ପାଇଁ ଆମେ ଏଠି ଏକାଠି ହେଇଛେ। ତେଣୁ ସମସ୍ତେ ସାମୂହିକ ହରିଓମ ଗୁଞ୍ଜନ କରିବା। ସମସ୍ତେ ଠିକରେ ବସିବା, ସିଧାରେ ବସିବା, ଅଣ୍ଟା ସିଧା କରି ବସିବା, ହରିଓମ ଗୁଞ୍ଜନ କରିବା। ଜ୍ଞାନ ମୁଦ୍ରା କରିବା। ପିଲାମାନେ ଧ୍ୟାନ ଦେବା। ପିଲାମାନେ କେମିତି ଚରିତ୍ରବାନ ହେବା, ବୁଦ୍ଧିମାନ ହେବା ଏବଂ ବିଦ୍ୟା ବୁଦ୍ଧିରେ ସଫଳତା ପାଇବା, ଆଉ ଆମ ବାପା ମାଙ୍କର ଆମେ ଆଦର କରିକି ତାଙ୍କ ଆଶୀର୍ବାଦ ନେବା। ଯାହା ମୁଣ୍ଡରେ ବାପା ମାଙ୍କର ଆଶୀର୍ବାଦ ରହିଲା, ସିଏ ବର୍ଷକ ପର୍ଯ୍ୟନ୍ତ, ଆମେ ବର୍ଷକୁ ଯଦି ଥରେ ପୂଜା କରୁଛେ ମଧ୍ୟ, ସବୁଦିନ ପ୍ରଣାମ କଲେ ବଢ଼ିଆ, କିନ୍ତୁ ଯଦି ବର୍ଷକୁ ଥରେ ପୂଜା କରୁଛେ, ତାହେଲେ ଯେମିତି ଆମେ ଭଗବାନ ଶିବଙ୍କୁ ଥରେ ପୂଜା କଲେ ବର୍ଷ ସାରା ଫଳ ମିଳେ ଜାଗାରେ, ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ଉପାସନା କଲେ ଯେମିତି ବର୍ଷ ସାରା ଫଳ ମିଳେ, ସେମିତି ଆମେ ଯଦି ବାପା ମାଙ୍କୁ ଗୋଟିଏ ଦିନ ପୂଜା କରିନେବା, ତାହେଲେ ଆମକୁ ବର୍ଷ ସାରା ତାଙ୍କର ଆଶୀର୍ବାଦ ଫଳ ମିଳିବ। ତା ଦ୍ୱାରା ଆମେ ଉଦ୍ୟମୀ ହେବା, ସାହସୀ ହେବା, ଧୈର୍ଯ୍ୟବାନ ହେବା, ବୁଦ୍ଧିମାନ ହେବା, ଶକ୍ତିମାନ ହେବା ଏବଂ ଚରିତ୍ରବାନ ହେବା। ଆମେ କେବେ ହେଲେ ଖରାପ ରାସ୍ତାରେ ଯିବାନି। ଯେଉଁମାନେ ବାପା ମାଙ୍କୁ ନିତ୍ୟ ପ୍ରତି ପ୍ରଣାମ କରିଥାନ୍ତି, ସେମାନେ କେବେ ହେଲେ ଦୁଶ୍ଚରିତ୍ର ହେଇପାରିବେ ନାହିଁ। କାରଣ ଇଏ ଶାସ୍ତ୍ର ବଚନ। ବାପା ମାଙ୍କ ଆଜ୍ଞା ଯେଉଁମାନେ ମାନନ୍ତି, ସେମାନେ କେବେ ହେଲେ ଖରାପ ବାଟରେ ଯାଇପାରିବେ ନାହିଁ। ସେମାନେ ବାପା ମାଙ୍କର କୁଳ ଦୀପ କୁହନ୍ତି। ତେଣୁ ଆମେ ହରିଓମ ଗୁଞ୍ଜନ କରିବା।
ଏବଂ ଆମେ ଆମ ପରିବାରର କୂଳ ଦୀପକ ହେବା, ଆମେ ଆମ ପରିବାରକୁ ଆଲୋକିତ କରିବା, ଆମ ପରିବାରରେ କଳଙ୍କିତ କରିବା ନାହିଁ, ଆମ ପରିବାରର ଯଶ ରଖିବା। କୂଳ ଦୀପ, ଦୀପ ଯେମିତି ଆକାଶ ଦୀପ ଚଉରା ମୂଳରେ ଜାଳିଦେଲେ ଉପରକୁ ଉଠିଯାଏ ଆକାଶ ଦୀପ, ଆମେ ସନ୍ତାନ ମାନେ ଆମ ଘର ପାଇଁ କଣ ଜାଣିଲେ ନାହିଁ, ଆକାଶ ଦୀପ ପରିକା ହବା। ହରି ଓମ୍ ଜ୍ଞାନ କରିବା। ହରି ଓମ୍। ସ୍ୱାମୀ ସ୍ତ୍ରୀ ଅଣ୍ଟା ସିଧା ରଖିବା ଆଉ ଜ୍ଞାନ ମୁଦ୍ରା ଛାଡ଼ି ଛାଡ଼ି ବସିବା। ଭଗବାନଙ୍କ ନାଁ ନେଇ ନିଜର ମନକୁ ଶାନ୍ତ କରିବା। ଶ୍ୱାସ ଭରିବା, ହରି ଓମ୍ ଜ୍ଞାନ। ହରି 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 ସମସ୍ତେ ଭଗବାନଙ୍କ ନାଁ ଉଚ୍ଚାରଣ କରିବା। ଭଗବାନଙ୍କ ନାଁ ଉଚ୍ଚାରଣ କଲେ ଆମର ପାପ କଟିଯାଏ। ହରି ଯେତେ ଚଞ୍ଚଳ ମନ ହେଇଥାଉ କାହିଁକି ନା ଶାନ୍ତ ହେଇଯାଏ। ଆଉ ଶାନ୍ତ ମନରେ ଆମେ ଯାହା କରିବା ସେଥିରେ ଆମର ସଫଳତା ମିଳିବ। ହରି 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 ହରି। ମନୁଷ୍ୟ ଜୀବନରେ ସୁଖୀ ଆସିଥାଏ, କିନ୍ତୁ ସେହି ଦେବତା, ସବୁ ଦେବତାର ଫଳ, ସବୁ ଦେବତା ଯାହା ପାଖରେ ଥାଆନ୍ତି, ଶାସ୍ତ୍ରରେ ଲେଖା ହେଇଛି ଆମର ମୂଳ ଦେବତା। ମୂଳ ଦେବତା କହିଲେ ମାତା ଆଉ ପିତା। ଯଦି ଆମେ ନିଜ ଘରେ ଥିବା ଦେବତାକୁ ଖୁସି କରିଦେବା, ମାତା ପିତାଙ୍କୁ ଖୁସି ରଖିବା, ତାହେଲେ ଆମ ଜୀବନ ସୁଖମୟ ହେବ। ତେଣୁ ଏଇ ବାପା ମାଙ୍କୁ ଯୋଉ ସମାଜରେ ଧୀରେ ଧୀରେ ଅବହେଳା କରାହେଉଛି, ବୁଢ଼ା ବୃଦ୍ଧ ସମୟରେ ପିଲାମାନେ ବାପା ମାଙ୍କୁ ଆଉ ଆଦର କରୁନାହାନ୍ତି, ସେମାନଙ୍କୁ ଏକୁଟିଆ ଘରେ ଛାଡ଼ି ବାହାରେ ନିଜ ପରିବାର ସହିତ ଅଲଗା ହୋଇ ରହିଯାଉଛନ୍ତି। ସେମାନେ କଣ ଖାଇଲେ ଚିନ୍ତା ବି ନାହିଁ। ତେଣୁ ତାଙ୍କ ମନରେ କେତେ କଷ୍ଟ ହେଉଛି। ସେଇ ବାପା ମାଙ୍କ ବୃଦ୍ଧା କାଳରେ ସନ୍ତାନମାନେ କେମିତି ସେବା କରିବେ, ଏଇ ଜ୍ଞାନ ଆଜି ପରମ ପୂଜ୍ୟ ସନ୍ଥ ଆଶାରାମଜୀ ବାପୁ ଜାଗା ଜାଗାରେ ମାତୃ ପିତୃ ପୂଜନ ଅଭିଯାନ ଆରମ୍ଭ କରି ପୁନଶ୍ଚ ଆମ ସଂସ୍କୃତିକୁ, ଭାରତ ସଂସ୍କୃତି, ପବିତ୍ର ସଂସ୍କୃତିକୁ ପୁନଶ୍ଚ ସ୍ଥାପନ କରିବାକୁ ଯାଉଛନ୍ତି। ପିଲାମାନେ ବିଦେଶୀ ସଂସ୍କୃତିର ପ୍ରଭାବରେ ତାଙ୍କୁ ଆଉ ଶୁଦ୍ଧ ଖାଦ୍ୟ ମିଳୁନାହିଁ, ଶୁଦ୍ଧ ଆହାର ମିଳୁନାହିଁ, ଆଉ ଶୁଦ୍ଧ ବାତାବରଣ ମଧ୍ୟ ମିଳୁନାହିଁ। ଏ ଘୋର କଳିରେ ଶେଷରେ ତାଙ୍କ ପାଖରେ ଯୋଉ ଚରିତ୍ର ଟିକକ ଥିଲା, ମୋବାଇଲ ଏବଂ ଟିଭିର ଅଶ୍ଳୀଳ ଦୃଶ୍ୟମାନ ଦେଖାଇ ଆମ ପିଲାମାନଙ୍କୁ ଶେଷରେ ଆମଠୁ ଦୂରେଇ ନିଆଯାଉଛି। ଏହାକୁ ରୋକିବା ଆମ ସମସ୍ତଙ୍କର ପ୍ରୟାସ। ମାତୃ ପିତୃ ପୂଜନ କରିବା। ଆମେ ଘରେ ଘରେ ଫେବୃଆରୀ 14କୁ ସମସ୍ତେ ସନ୍ତାନମାନେ ନିଜର ବାପା ମାଙ୍କୁ ପୂଜା କରିବା ଏବଂ ପିଲାମାନଙ୍କୁ ବାପା ମା ମାନେ ତାଙ୍କର ହୃଦୟ ଦ୍ୱାରା ଆଶୀର୍ବାଦ ଦେବେ। ଏହାଦ୍ୱାରା କ'ଣ ହେବ ନା, ଭଗବାନ ଗଣେଶ ଯେମିତି ଆପଣମାନେ ଜାଣିଛନ୍ତି, ଭଗବାନ ଗଣେଶ କେମିତି ମହାନ ହେଇଛନ୍ତି ଏଇ ଭଗବାନ ଶିବଙ୍କର ଆଶୀର୍ବାଦ ପାଇଁ। ସେଥିପାଇଁ ଆମେ ଆଜି ନିଜର ବାପା ମାଙ୍କୁ ପୂଜା କରିବା। ଆଜି ଏଥି ପାଇଁ ଆମେ ଏକାଠି ହେଇଛେ। ତେଣୁ ସମସ୍ତେ ସାମୂହିକ ହରିଓମ ଗୁଞ୍ଜନ କରିବା। ସମସ୍ତେ ଠିକରେ ବସିବା, ସିଧାରେ ବସିବା, ଅଣ୍ଟା ସିଧା କରି ବସିବା, ହରିଓମ ଗୁଞ୍ଜନ କରିବା। ଜ୍ଞାନ ମୁଦ୍ରା କରିବା। ପିଲାମାନେ ଧ୍ୟାନ ଦେବା, ପିଲାମାନେ କେମିତି ଚରିତ୍ରବାନ ହେବା, ବୁଦ୍ଧିମାନ ହେବା ଏବଂ ବିଦ୍ୟା ବୁଦ୍ଧିରେ ସଫଳତା ପାଇବା, ଆଉ ଆମ ବାପା ମାଙ୍କର ଆମେ ଆଦର କରିକି ତାଙ୍କ ଆଶୀର୍ବାଦ ନେବା। ଯାହା ମୁଣ୍ଡରେ ବାପା ମାଙ୍କର ଆଶୀର୍ବାଦ ରହିଲା, ସିଏ ବର୍ଷକ ପର୍ଯ୍ୟନ୍ତ, ଆମେ ବର୍ଷକୁ ଯଦି ଥରେ ପୂଜା କରୁଛେ ମଧ୍ୟ ସବୁଦିନ ପ୍ରଣାମ କଲେ ବଢ଼ିଆ, କିନ୍ତୁ ଯଦି ବର୍ଷକୁ ଥରେ ପୂଜା କରୁଛେ, ତାହେଲେ ଯେମିତି ଆମେ ଭଗବାନ ଶିବଙ୍କୁ ଥରେ ପୂଜା କଲେ ବର୍ଷ ସାରା ଫଳ ମିଳେ ଜାଗାରେ, ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ଉପାସନା କଲେ ଯେମିତି ବର୍ଷ ସାରା ଫଳ ମିଳେ, ସେମିତି ଆମେ ଯଦି ବାପା ମାଙ୍କୁ ଗୋଟିଏ ଦିନ ପୂଜା କରିନେବା, ତାହେଲେ ଆମକୁ ବର୍ଷ ସାରା ତାଙ୍କର ଆଶୀର୍ବାଦ ଫଳ ମିଳିବ। ତା ଦ୍ୱାରା ଆମେ ଉଦ୍ୟମୀ ହେବା, ସାହସୀ ହେବା, ଧୈର୍ଯ୍ୟବାନ ହେବା, ବୁଦ୍ଧିମାନ ହେବା, ଶକ୍ତିମାନ ହେବା ଏବଂ ଚରିତ୍ରବାନ ହେବା। ଆମେ କେବେ ହେଲେ ଖରାପ ରାସ୍ତାରେ ଯିବାନି। ଯେଉଁମାନେ ବାପା ମାଙ୍କୁ ନିତ୍ୟ ପ୍ରତି ପ୍ରଣାମ କରିଥାନ୍ତି, ସେମାନେ କେବେ ହେଲେ ଦୁଶ୍ଚରିତ୍ର ହେଇପାରିବେ ନାହିଁ, କାରଣ ଇଏ ଶାସ୍ତ୍ର ବଚନ। ବାପା ମାଙ୍କ ଆଜ୍ଞା ଯେଉଁମାନେ ମାନନ୍ତି, ସେମାନେ କେବେ ହେଲେ ଖରାପ ବାଟରେ ଯାଇପାରିବେ ନାହିଁ। ସେମାନେ ବାପା ମାଙ୍କର କୂଳ ଦୀପ ହୁଅନ୍ତି। ତେଣୁ ଆମେ ହରିଓମ ଗୁଞ୍ଜନ କରିବା ଏବଂ ଆମେ ଆମ ପରିବାରର କୂଳ ଦୀପକ ହେବା। ଆମେ ଆମ ପରିବାରକୁ ଆଲୋକିତ କରିବା। ଆମ ପରିବାରରେ କଳଙ୍କିତ କରିବା, ଆମ ପରିବାରର ଯଶ ରଖିବା। କୂଳ ଦୀପ, ଦୀପ ଯେମିତି ଆକାଶ ଦୀପ ଚଉରା ମୂଳରେ ଜାଳିଦେଲେ ଉପରକୁ ଉଠିଯାଏ ଆକାଶ ଦୀପ, ଆମେ ସନ୍ତାନ ମାନେ ଆମ ଘର ପାଇଁ କଣ ଜାଣିଲେ ନାହିଁ, ଆକାଶ ଦୀପ ପରିକା ହବା। ହରି ଓମ୍ ଗୁଞ୍ଜନ କରିବା। ହରି ଓମ୍। ସମସ୍ତେ ଅଣ୍ଟା ସିଧା ରଖିବା ଆଉ ଜ୍ଞାନ ମୁଦ୍ରା ଛାଡ଼ି ଛାଡ଼ି ବସିବା। ଭଗବାନଙ୍କ ନାଁ ନେଇ ନିଜର ମନକୁ ଶାନ୍ତ ରଖିବା। ଶ୍ୱାସ ଭରିବା, ହରି ଓମ୍ ଗୁଞ୍ଜନ। ହରି ଓମ୍। ହରି ଓମ୍।
ହରି ସମସ୍ତେ ଭଗବାନଙ୍କ ନାଁ ଉଚ୍ଚାରଣ କରିବା। ଭଗବାନଙ୍କ ନାଁ ଉଚ୍ଚାରଣ କଲେ ଆମର ପାପ କଟିଯାଏ। ହରି ଯେତେ ଚଞ୍ଚଳ ମନ ହେଇଥାଉ କାହିଁକି ନା ଶାନ୍ତ ହେଇଯାଏ। ଆଉ ଶାନ୍ତ ମନରେ ଆମେ ଯାହା କରିବା ସେଥିରେ ଆମର ସଫଳତା ମିଳିବ। ହରି ହରି।